ଆଜି ଆମେ ଡିସ୍କସନ୍ କରିବାକୁ ଚାହୁଁଛେ ଆସ୍ଥମା ବିଷୟରେ, ଯେଉଁଟାକି ବହୁତ କମନ୍ ରୋଗ। ଛୁଆଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ କେହି ବି ଆସ୍ଥମାରେ ଆକ୍ରାନ୍ତ ହୋଇପାରନ୍ତି। ତ ଆମେ ଆସ୍ଥମା ବିଷୟରେ କିଛି ବୁଝିବାକୁ ଚେଷ୍ଟା କରିବା। ଆସ୍ଥମାରେ ହୁଏ କ'ଣ ନା, ଆସ୍ଥମାରେ ଆମ ଶ୍ୱାସ ନଳୀ ଗୁଡ଼ାକ ସଙ୍କୁଚିତ ହୋଇଯାଆନ୍ତି, ଯାହାଦ୍ୱାରା କି ପବନ ଯିବା ଆସିବାରେ ବାଧାପ୍ରାପ୍ତ ହୁଏ। ଯେତେବେଳେ ଆମେ ପବନ ଯିବା ଆସିବାରେ ବାଧାପ୍ରାପ୍ତ ହୁଏ, ଲୋକଟି ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରେ। ନିଶ୍ୱାସ ନେବାରେ କଷ୍ଟ ବହୁତ ପ୍ରକାର ହୋଇପାରେ। ଲୋକଟି ଧଇଁସଇଁ ହେଇପାରେ, ଲୋକଟିକୁ କାଶ ହେଇପାରେ, ଲୋକଟିର ଛାତି ଭାରି ଭାରି ଲାଗିପାରେ, କେବେ କେବେ ଲୋକକୁ ଛାତି ପେନ୍ ମଧ୍ୟ ଫିଲ୍ ହେଇପାରେ। ତ ଏଇସବୁ ଲକ୍ଷଣ ଯଦି ହେଉଛି, ତାହେଲେ ଆସ୍ଥମା ଥିବାର ଗୋଟେ ସମ୍ଭାବନା ଥାଇପାରେ। ତ ଏସବୁ ହେବାର କାରଣ କ'ଣ ନା, ମୋଷ୍ଟଲି ଆସ୍ଥମାର ଗୋଟେ ଜେନେଟିକ୍ ଇନହେରିଟାନ୍ସ ଥାଏ। ଯଦି ଫ୍ୟାମିଲିରେ ଆସ୍ଥମାର ହିଷ୍ଟ୍ରି ଅଛି, ତ ପର ଜେନେରେସନରେ ଆସ୍ଥମା ହେବାର ସମ୍ଭାବନା ବଢ଼ିଯାଏ। ତା ସହିତ ଆଟମୋସ୍ଫିୟରିକ୍ ଏକ୍ସପୋଜର, ଏନଭାଇରନମେଣ୍ଟାଲ ଏକ୍ସପୋଜର, ଯେମିତିକି ଧୂଳି, ଧୂଆଁ, ବହୁତ ଜାଗାରେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍, ଏସବୁ ଜିନିଷ ଥାଏ। କିମ୍ବା ଯେମିତିକି ଏବେ ଯେମିତି ବର୍ଷା ଋତୁ ଚାଲୁଛି, ବର୍ଷା ଋତୁରେ ବହୁତ ପ୍ରକାର ଭାଇରସ୍ ମାନେ ଆକ୍ଟିଭ୍ ହେଇଯାଆନ୍ତି। ଏସବୁ ମଧ୍ୟ ଛାତି ଭିତରକୁ ଯାଇକି ଛାତି ଭିତରେ ଆଲର୍ଜିର ପ୍ରକ୍ରିୟା ସୃଷ୍ଟି କରିକି ଆସ୍ଥମାଟାକୁ ବଢ଼େଇ ପାରନ୍ତି। ତ ଆମେ ଆସ୍ଥମାର ଲକ୍ଷଣ ବିଷୟରେ ଜାଣିଲେ, ଆସ୍ଥମା କ'ଣ ପାଇଁ ହୁଏ ଜାଣିଲେ, ତ ଆମେ ଏହାକୁ ନିରାକରଣ କେମିତି କରିବା? ପ୍ରଥମ କଥା ତ ହେଉଛି, କୌଣସି ବି ଆଲର୍ଜି ଜନିତ ରୋଗ ପାଇଁ prevention is the best cure. ଆମେ ନ ହେବାଟା ହେଉଛି ସବୁଠୁ ଭଲ କାମ। ସେଥିପାଇଁ ଯଦି ଆମର କୌଣସି ଜିନିଷ ପ୍ରତି ଆଲର୍ଜି ଅଛି, ଆମର ଆସ୍ଥମା ଅଛି, ତ ଆମେ ନିଜେ ସେଇ ଜିନିଷ ସବୁ ଆଇଡେଣ୍ଟିଫାଏ କରିବା ଯେଉଁଥିରେ କି ଆସ୍ଥମା ଆମର ଟ୍ରିଗର ହେଉଛି। ତ ସେଇ ସବୁ ଜିନିଷକୁ ଆମେ ଆଭଏଡ଼ କରିବା। ଯେମିତିକି କାହାର କାହାର ବର୍ଷା ଦିନରେ ଆସ୍ଥମା ଆଗ୍ରାଭେଟ୍ ହୁଏ, କାହାର କାହାର ଖରାରେ ଆଗ୍ରାଭେଟ୍ ହୁଏ, କାହାର କାହାର ଧୂଳିରେ ଆଗ୍ରାଭେଟ୍ ହୁଏ, କାହାର କାହାର କୌଣସି ଫୁଲର ସ୍ମେଲରେ ଆଗ୍ରାଭେଟ୍ ହୁଏ, କାହାର କାହାର କୌଣସି ପେଣ୍ଟର ସ୍ମେଲରେ ଆଗ୍ରାଭେଟ୍ ହୁଏ, କୌଣସି ପର୍ଟିକୁଲାର ରୁମ୍ ଭିତରକୁ ପଶିଲେ ଆଗ୍ରାଭେଟ୍ ହୁଏ। ତ ବହୁତ ପ୍ରକାର ଫ୍ୟାକ୍ଟର ଥାଇପାରେ। କାହାର କିଏ କିଏ କୌଣସି ପର୍ଟିକୁଲାର ପରିବା କି ଫଳ ଖାଇଲେ ଆଗ୍ରାଭେଟ୍ ହେଇପାରେ। ତ ଯାହାର ଯେଉଁଥିରେ ଆଗ୍ରାଭେଟ୍ ହେଉଛି, ସେଥିପ୍ରତି ଆମେ ସଚେତନ ରହିବା, ସେ ସିଚୁଏସନକୁ ଆଭଏଡ଼ କରିବାକୁ ଚେଷ୍ଟା କରିବା। ପ୍ରଶ୍ନ ଆସିପାରେ ଯେ ବର୍ଷା ଦିନକୁ ଆମେ କେମିତି ଆଭଏଡ଼ କରିବା, ଖରାକୁ ଆମେ କେମିତି ଆଭଏଡ଼ କରିବା? ଯଦି ଏଇ ଟାଇପ୍ର କିଛି ରିସ୍କ ଫ୍ୟାକ୍ଟର ରହୁଛି ଯେଉଁଟାକି ନନ୍ ଆଭଏଡ଼େବୁଲ୍, ତ ସେଥିପାଇଁ ଆମକୁ ଆଣ୍ଟି ଆଲର୍ଜି ମେଡ଼ିକେସନରେ ରହିବାକୁ ପଡ଼ିବ, ଯେଉଁଥିରେ କି ଆମେ ଏକ୍ସପୋଜର ହେଲେ ବି ଆମର ଆଲର୍ଜିଟା ଟ୍ରିଗର ହେବନି, ଯେଉଁଟାକି ଆସ୍ଥମା ଏକ୍ଜାସରବେସନର ରୂପ ନେବନି। ତ ଆମେ ଯାହା କଲେ ବି ମଣିଷ ଶରୀର, 100% ତ ଆମେ ପ୍ରିଭେନ୍ସନ୍ କେବେ କରିପାରିବାନି। ଯଦି ସବୁ ପ୍ରିଭେନ୍ସନ୍ ସତ୍ତ୍ୱେ ଆମର ଆସ୍ଥମା ବାହାରୁଛି, ତ ତେବେ ଆମେ କ'ଣ କରିବା? ତେବେ ଆମେ ଛାତି ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରିବା। ଆମର ଆସ୍ଥମା ଅଛି କି ନାହିଁ ସେଥିପ୍ରତି କିଛି ପରୀକ୍ଷା କରାହେବ। PFT ବୋଲି ଗୋଟେ ପରୀକ୍ଷା ଅଛି, ପଲମୋନାରୀ ଫଙ୍କସନ୍ ଟେଷ୍ଟ, ଯେଉଁଥିରେ କି ଆସ୍ଥମାର ଡାଇଗ୍ନୋସିସ୍ କରାଯାଏ। ଯଦି ଆସ୍ଥମାର ଡାଇଗ୍ନୋସିସ୍ ବାହାରୁଛି, ଡାକ୍ତରଙ୍କର ପରାମର୍ଶ ଅନୁସାରେ ଆମର ଆସ୍ଥମାର ଚିକିତ୍ସା କରିବାକୁ ପଡ଼ିବ। ଶ୍ୱାସନଳୀ ବନ୍ଦ ହେଇଯାଇଛି, ଶ୍ୱାସନଳୀ ଫିଟେଇବା ପାଇଁକା ଇନହେଲର ହେଉଛି ସବୁଠୁ ଭଲ ଚିକିତ୍ସା। ସାଧାରଣରେ ଗୋଟେ ମିସକନସେପସନ୍ ଅଛି ଯେ ଇନହେଲର ନେଲେ ହାବିଚୁଏସନ୍ ହେଇଯାଏ, ଆଡ଼ିକ୍ସନ୍ ହେଇଯାଏ, ଜୀବନ ସାରା ପାଇଁ ନେବାକୁ ପଡ଼େ। ତ ସେମିତି କିଛି ନାହିଁ। ଆମ ରୋଗ ଭଲ କରିବା ପାଇଁ ଇନହେଲର ଆମକୁ ନେବାକୁ ପଡ଼ିବ। ଆଉ ଇନହେଲରର ସାଇଡ଼୍ ଇଫେକ୍ଟ ହେଉଛି ସବୁଠୁ କମ୍। ଟାବଲେଟ୍ ଅପେକ୍ଷା କି ଇଞ୍ଜେକ୍ସନ୍ ଅପେକ୍ଷା ଇନହେଲରର ସାଇଡ଼୍ ଇଫେକ୍ଟ ହେଉଛି ମିନିମାଲ। ତ ଏଇଟା ଆମକୁ ବୁଝିବାକୁ ପଡ଼ିବ ଯେ ଇନହେଲର ହେଉଛି ସବୁଠୁ ସେଫ୍ ଥେରାପି ଫର୍ ଆସ୍ଥମା। ଯଦି ଆମର ଡାକ୍ତର କହୁଛନ୍ତି ଯେ ଆମକୁ ଇନହେଲର ନେବାର ଅଛି, ତ ଆମେ ତାଙ୍କ କଥାକୁ ଟିକେ ଭରସା କରିବା କଥା। ସାଧାରଣ ଲୋକଙ୍କର କଥା ଶୁଣିକିରି କି ଗୁଗୁଲରେ କିଛି ଗୋଟେ ଦେଖିକିରି କୌଣସି ଏଣୁ ତେଣୁ କଥା ନ ଶୁଣିକି, ନିଜ ଶରୀର ପ୍ରତି ନିଜେ ସଚେତନ ହେଇକି ଆମେ ଡାକ୍ତରଙ୍କର ପରାମର୍ଶ ମାନିବା, ଆସ୍ଥମାର ରିସ୍କ ଫ୍ୟାକ୍ଟର ସବୁ ବୁଝିବା, ଆଜ୍ ଫାର୍ ଆଜ୍ ପସିବୁଲ୍ ଆମ ରିସ୍କ ଫ୍ୟାକ୍ଟର ଆଭଏଡ଼ କରିବାକୁ ଚେଷ୍ଟା କରିବା, ଭଲ ୱେରେ ଟ୍ରିଟମେଣ୍ଟ ହେବା ଏବଂ ଆମେ ସୁସ୍ଥ ରହିବା। Thank you.
Sunshine Hospitals, Bhubaneswar.